ଆସନ୍ତା 25ରୁ ବିଧାନସଭାର ମୌସୁମୀ ଅଧିବେଶନ, 28ରେ ଉପସ୍ଥାପିତ ହେବ 2019-20 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ବଜେଟର ରୂପରେଖ କ'ଣ ହେବ ସେ ନେଇ ଆରମ୍ଭ ହୋଇଛି ଆକଳନ। କାମଚଳା ବଜେଟରେ ଲୋକାଭିମୁଖୀ ଯୋଜନାକୁ ଅଗ୍ରାଧିକାର ଦେଇଥିଲେ ସରକାର। ହେଲେ ଏବେ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟର ଅର୍ଥନୀତିକୁ ଦୋହଲାଇ ଦେଇଛି। ତେଣୁ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସରକାରଙ୍କ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ।
ନୂଆ ସରକାରଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ। ଆସନ୍ତା 25 ତାରିଖରୁ ମୌସୁମୀ ଅଧିବେଶନ ଆସିବ। 2019-20 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। 28ରେ ଗୃହରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। 25ରୁ ଆରମ୍ଭ ହେଉଥିବା ଅଧିବେଶନର ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। ଉପବାଚସ୍ପତି ନିର୍ବାଚନ ପାଇଁ 26ରେ ପ୍ରକ୍ରିୟା ଆରମ୍ଭ ହେବା ପରେ 27ରେ ହେବ ନିର୍ବାଚନ ଏବଂ 28ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଜୁନ୍ 25ରୁ ଜୁଲାଇ 2 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଏବଂ ଜୁଲାଇ 12ରୁ ଅଗଷ୍ଟ 8 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ସେପଟେ ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ ହେଉଥିବାରୁ ଏହା ଉପରେ ରହିଛି ଲୋକଙ୍କ ନଜର। ନିର୍ବାଚନ ପୂର୍ବରୁ ଆସିଥିବା କାମଚଳା ବଜେଟ୍ରେ କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏସ୍ଏଚ୍ଜି ଗ୍ରୁପକୁ ଅଗ୍ରାଧିକାର ଦିଆଯାଇଥିଲା ଏବଂ ଏବେ ବି ଲୋକାଭିମୁଖୀ ଯୋଜନାକୁ ସରକାର ଅଗ୍ରାଧିକାର ଦେବେ ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଗଡ଼ାଇ।
ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସୋଶାଲ ସେକ୍ଟର, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ପାଇଁ ଅଧିକ ବ୍ୟୟବରାଦ ବଜେଟରେ କରିବାକୁ ହେବ। ଲୋକ ଯେଉଁ ଆଶା ଆକାଂକ୍ଷା ରଖିକି ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେଇଛନ୍ତି ପଞ୍ଚମ ପାଳିରେ ବି, ତେଣୁ ସେ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ମୋର ବିଶ୍ୱାସ ରାଜ୍ୟ ସରକାର ବଜେଟରେ ଏଇସବୁ ଯେଉଁ ଦାବି କଥା କହିଲି, ଆଲୋଚନା କଲି, ଆକୁ ଫୋକସ୍ ରଖିବେ।
ପ୍ରାୟ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି ରାଜ୍ୟର ଋଣଭାର। ସେପଟେ ମାର୍ଚ୍ଚରେ ଆସିଥିବା କାମଚଳା ବଜେଟ୍ରେ ନିର୍ବାଚନକୁ ଲକ୍ଷ୍ୟରେ ରଖି ବହୁ ଲୋକାଭିମୁଖୀ ଯୋଜନା କରିଥିଲେ ସରକାର ଏବଂ ସେହି ଯୋଜନାକୁ ଆୟୁଧ କରି ପୁଣି କ୍ଷମତାକୁ ଫେରିଛି ବିଜେଡି। ହେଲେ ଫୋନି ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡକୁ ଦୁର୍ବଳ କରିଦେଇଛି। ଏଭଳି ପରିସ୍ଥିତିରେ ଲୋକାଭିମୁଖୀ ଯୋଜନାକୁ କିପରି ସରକାର ଚଳାଇବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଆଗକୁ ପୌର ନିର୍ବାଚନ, ତେଣୁ ପୂର୍ଣ୍ଣାଙ୍ଗ ବଜେଟ୍ ହିଁ ସରକାରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ।
ଏତେ ଗୁଡ଼ିଏ ଯୋଜନା ଘୋଷଣା କରିଛନ୍ତି ବା ଏମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀକି ଦେବା ପାଇଁ ଟଙ୍କା ବା ଦରମା ଦେବା ପାଇଁ କି ଯାହା ସବୁ କରିଛନ୍ତି ଘୋଷଣା, ଅଙ୍ଗନବାଡ଼ିର ଦରମା ଦେବେ, ମନେ ପକାଯାଉ ସେସବୁ କଥା ହେଇଥିଲା, ତାକୁ ଭିତରୁ ସବୁକୁ ସେ କଣ୍ଟିନ୍ୟୁ କରୁଛନ୍ତି କି ନାହିଁ ଏବଂ କେଉଁ ପରିମାଣରେ କଣ୍ଟିନ୍ୟୁ କରୁଛନ୍ତି ସେଥିରୁ, କାରଣ ମୁଁ ଭାବୁଛି କଣ୍ଟିନ୍ୟୁ କରେଇବେ ଏବଂ ସେଥିପାଇଁ ପୂର୍ଣ୍ଣ ବ୍ୟୟବରାଦ କରିବା ପାଇଁ ଚେଷ୍ଟା କରିବେ।
ତେଣୁ ଯେଉଁ ସବୁ ଟୁରିଜିମ୍ ସେକ୍ଟର ଆଫେକ୍ଟେଡ଼ ହେଇଛି ସେ ସେକ୍ଟର ଗୁଡ଼ାକୁ ରିଭାଇଭାଲ୍ କରିବା ଦରକାର। ଆଉ ଯେଉଁଗୁଡ଼ା ହେଉଛି ଗଭର୍ଣ୍ଣମେଣ୍ଟ ସେକ୍ଟର ଆଫେକ୍ଟ ହେଇଛି ତାକୁ କରିବା ଦରକାର। ଯେଉଁମାନେ ପୋର୍ ଲୋକ ହେଉଛି କ୍ଷତିଗ୍ରସ୍ତ ହେଇଛନ୍ତି ସେସବୁ ଜିନିଷକୁ ହେଉଛି ରିଭାଇଭ୍ କରିବାର ଦରକାର। ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ ଏଷ୍ଟିମେସନ୍ କରିବ କେତେ କେଉଁଠି କ'ଣ ହେଇପାରିବ, ସେଇ ଅନୁସାରେ ସେମାନେ କରିବା କିଛି ଦରକାର ଏବଂ କେନ୍ଦ୍ର ମଧ୍ୟ ଅନୁରୂପ ହେଉଛି ସହାୟତା ଦେବା ଦରକାର।
ଆଗକୁ ପାଟକୁରା ନିର୍ବାଚନ ସହ ବିଜେପୁର ଉପନିର୍ବାଚନ, ତା ସହ ମୁଣ୍ଡ ଉପରେ ପୌର ନିର୍ବାଚନ, ତେଣୁ ରାଜ୍ୟ ବଜେଟ୍ରେ ଏହାର ଗୁରୁତ୍ୱ ରହିବ ବୋଲି ଆକଳନ କରାଯାଉଛି। କଟକରୁ ଜୟ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।